ଝାରସୁଗୁଡା ଜିଲ୍ଲା ପ୍ରେସ କ୍ଳବ ତରଫରୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ବିଦାୟୀ ସମ୍ବର୍ଦ୍ଧନା। ଝାରସୁଗୁଡା ଜିଲ୍ଲା ପ୍ରେସ କ୍ଲବର ସମସ୍ତ ସାମ୍ବାଦିକମାନଙ୍କ ଉପସ୍ଥିତି ସହ ଭରତ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ଆରକ୍ଷୀ ଅଧିକାରୀ ବିକାଶ ଚନ୍ଦ୍ର ଦାସଙ୍କୁ ଫୁଲତୋଡା ସହ ଉପଢୌକନ ଦେଇ ସମ୍ମାନିତ କରିବା ସହ ଅବସର କାଳୀନ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୈଠକରେ କିର୍ମିରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ତେଜରାଜ ସାହୁ, ସାହାସପୁର ସରପଞ୍ଚ ସୁକାନ୍ତି ଜୟପୁରିଆ, ପୋଲିସ ଏସଡିପିଓ ନିର୍ମଳ କୁମାର ମହାପାତ୍ର, ଲଇକେରା ଥାନାଧିକାରୀ ପ୍ରବୀର କିଶୋର ତ୍ରୀପାଠି ଓ ବିଡିଓ ଅଲେଖ ଚନ୍ଦ୍ର ଘୁଟା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ସଭାରେ ଲଇକେରାରୁ ସାମ୍ବାଦିକ ଗୋପାଳ ବେହେରା, ଦେବେନ୍ଦ୍ର ବେହେରା, କିର୍ମିରାରୁ ଡ଼ିଲେଶ୍ୱର ବାଗ, କୋଲାବିରାରୁ ସୁକାନ୍ତ ସାହୁ, କୀର୍ତ୍ତୀଚନ୍ଦ୍ର ରୋହିଦାର, ପ୍ରକାଶ ଚନ୍ଦ୍ର ପ୍ରଧାନ, ଝାରସୁଗୁଡ଼ାରୁ ପ୍ୟାରେଲାଲ ଶ୍ରୀବାସ୍ତବ, ପ୍ରେସକ୍ଳବ ସଭାପତି ପ୍ରଶାନ୍ତ ମହାନ୍ତି, ବସନ୍ତ ଜେନା, ରୀତେଶ ଶର୍ମା ପ୍ରମୁଖ ଗୁରୁଚରଣ ବାଗ, ଚିଣ୍ଟୁ ଅଗ୍ରୱାଲ ପ୍ରମୁଖ ସହ ଅନେକ ସାମ୍ବାଦିକ ଯୋଗ ଦେଇଥିଲେ।
ଝାରସୁଗୁଡ଼ା କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।